ଫେବୃଆରୀ 3 ତାରିଖ ପରେ ପୁଣି ଥରେ 10 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବାକୁ ଆସିବେ ମୋଦି। ରାଜଧାନୀରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ହେବ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ଏହା ଏକ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଭୁବନେଶ୍ୱରରେ ଫେବୃଆରୀ 10 ତାରିଖରେ ବିଜେପି ଆୟୋଜନ କରୁଛି ବିଶାଳ ସମାବେଶ। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଆସନ୍ତା 3 ତାରିଖରେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି।
ଟେଣ୍ଟାଟିଭ ଯୋଉ ପ୍ରୋଗ୍ରାମ, ସେ ଟେଣ୍ଟାଟିଭ ପ୍ରୋଗ୍ରାମରେ ଆମର ମହିଳାମାନଙ୍କ ପାଇଁ ସର୍ବଭାରତୀୟ ସ୍ତରରେ ଦୁଇଟି ଜାଗାରେ ହେବ, ଗୋଟେ ଓଡ଼ିଶାରେ ହେବ, ଗୋଟେ ମଧ୍ୟପ୍ରଦେଶରେ ହେବ। ଏବଂ ଟେଣ୍ଟାଟିଭ ଯୋଉ ଡେଟ୍ ସ୍ଥିର ହେଇଛି, ସେ ଡେଟ୍ ଏଇ 10 ତାରିଖ ଫେବୃଆରୀ ଭୁବନେଶ୍ୱରରେ ଯୋଉ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି, ଏ କାର୍ଯ୍ୟକ୍ରମ ବିଷୟରେ ସବିଶେଷ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲା ପରେ ମୁଁ ଆପଣଙ୍କୁ ଅବଗତ କରିବି। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରହିବା ପାଇଁ ନିଜେ ସମ୍ମତି ଦେଇଛନ୍ତି।
ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସମୀରଞ୍ଜନ, ପୂର୍ବରୁ 3 ତାରିଖରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିବାକୁ ଯାଉଛନ୍ତି ଓଡ଼ିଶା, ଏକଥା ସ୍ଥିର ହୋଇଥିଲା ଏବଂ ଏ କଥାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଦୁଇ ଦୁଇ ଥର ଗୋଟିଏ ମାସରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ତ 3 ଏବଂ ପରବର୍ତ୍ତୀ ସମୟରେ ପୁଣି 10 ତାରିଖରେ ଆସିବେ ଏବଂ ବିଶାଳ ମହିଳା ସମାବେଶ ଗୋଟେ ଆୟୋଜନ ହେବାକୁ ଯାଉଛି। ସମୀରଞ୍ଜନ।
ନିହାତି ଭାବେ ଆମେ କହିପାରିବା ଯେ ଓଡ଼ିଶା ରାଜନୀତି ବା ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ଖବର, କାହିଁକି ନା ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଠିକ୍ ତାର 7 ଦିନ ପରେ ଫେବୃଆରୀ 10 ତାରିଖରେ ଭୁବନେଶ୍ୱର ଆସିପାରନ୍ତି ବୋଲି ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଯାହାକି ବଡ଼ ସୂଚନା ଦେଇଛନ୍ତି ଯେ ଫେବୃଆରୀ 10ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି ଏବଂ ବିଶେଷ କରିକି ରାଜଧାନୀରେ ଯେଉଁ ମହିଳା ସମାବେଶ ହେଉଛି, ଏକ ବିରାଟ ମହିଳା ସମାବେଶ ହେଉଛି, ଯେଉଁଥିରେ ପାଖାପାଖି 14 ରାଜ୍ୟର 25,000ରୁ ଅଧିକ ମହିଳା ଯୋଗଦେବେ ବା ସାମିଲ ହେବେ, ସେଥିରେ ମଧ୍ୟ ଉଦ୍ବୋଧନ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆପଣ ଜାଣିଥିବେ, ନିକଟ ସକାଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପଶ୍ଚିମ ଓଡ଼ିଶା ପରେ ପରେ ପୁଣି ଉପକୂଳ ଓଡ଼ିଶାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିପାରନ୍ତି, କାହିଁକିନା ଅନେକ ଗୁଡ଼ିଏ ସରକାରୀ ପ୍ରକଳ୍ପ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଯୋଗ ଦେଇପାରନ୍ତି। ତ ତାପରେ ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏ ପ୍ରତିକ୍ରିୟା ଏବଂ ଏ ସୂଚନା ନିହାତି ଭାବେ ଆମେ କହିପାରିବା ଯେ ଫେବୃଆରୀ 10ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ରାଜଧାନୀରେ ଏବଂ ବିଶାଳ ମହିଳା ଯୋଉ ସମାବେଶ ରହିଛି ସେଠାରେ ସେ ଯୋଗଦେବେ। ତା ସହିତ କିଛି କିଛି ସରକାରୀ କାର୍ଯ୍ୟକ୍ରମର ମଧ୍ୟ ସମ୍ଭାବନା ରହିଛି, ଯଦିଓ ଏ ନେଇକି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଯାହା ବର୍ତ୍ତମାନ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି ଆପଣ ଜାଣିଥିବେ ଯେ ସାରା ଦେଶରେ ଯେତେବେଳେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଛି, ଗୋଟିଏ ମଧ୍ୟପ୍ରଦେଶରେ ଏବଂ ଅନ୍ୟଟି ଓଡ଼ିଶାରେ ଆୟୋଜନ ହେଉଛି। ଏବଂ ଓଡ଼ିଶାରେ ଯୋଉ ତାରିଖ ସାମ୍ନାକୁ ଆସିଛି ଯେ ଫେବୃଆରୀ 10ରେ ଭୁବନେଶ୍ୱରରେ ଏକ ବିରାଟ ମହିଳା ସମାବେଶ କରାଯିବ ଏବଂ ଯେଉଁଥିରେ 14 ରାଜ୍ୟର 25,000ରୁ ଅଧିକ ମହିଳା ରହିବେ। ସେହି ସମାବେଶକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିବେ ଏବଂ ତା ସହିତ କିଛି ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି ବା କିଛି ସରକାରୀ ପ୍ରକଳ୍ପ
ସମୀରଞ୍ଜନ, ଗୋଟିଏ ପଟରେ ଯେ ଦେଖିବା ବିଜେଡି ମହିଳା ଭୋଟ ବ୍ୟାଙ୍କକୁ କିଭଳି ଭାବରେ ଅଧିକ ମଜବୁତ କରିବ ସେ ପ୍ରୟାସ ଲଗାତାର ଭାବରେ କରୁଛି ଏବଂ ଅନ୍ୟପଟରେ ଇଏ ଗୋଟେ ବଡ କାଉଣ୍ଟର କି ଆମେ କହିବା ବିଜେଡିକୁ, ମହିଳା ଭୋଟ ବ୍ୟାଙ୍କକୁ କିଭଳି ଭାବରେ ଭାଙ୍ଗିବ ବିଜେପି ଏବଂ ଇଏ ବଡ ଷ୍ଟ୍ରାଟେଜି ଆମେ କହିପାରିବା କି ଓଡ଼ିଶାରେ ଗୋଟିଏ ମଧ୍ୟପ୍ରଦେଶରେ ଦେଶର ବିଜେପି ତରଫରୁ ଯେଉଁ ସମାବେଶ କରାଯାଉଛି ମହିଳାମାନଙ୍କର ଏବଂ ଅନ୍ୟଟି ହେଉଛି ଓଡ଼ିଶାରେ।
ନିହାତି ଦେଖନ୍ତୁ, କେବଳ ମୁଁ ଯେମିତି କହୁଥିଲି ଯେ କେବଳ ଓଡ଼ିଶା ନୁହଁ, ବର୍ତ୍ତମାନ ଦେଶରେ ମୋଦିଙ୍କ ଯୋଉଠି ଯୋଉ ଚାରି ବର୍ଗକୁ ନେଇକି 24 ନିର୍ବାଚନ ରଣନୀତି ମୋଦି ସ୍ଥିର କରିଛନ୍ତି, ସେଇ ଚାରି ବର୍ଗଙ୍କ ମଧ୍ୟରୁ ଗୋଟିଏ ବର୍ଗ ରହିଛନ୍ତି ମହିଳା ଏବଂ ମହିଳା ଭୋଟକୁ ସବୁ ଏଥର 24ରେ ପ୍ରାଧାନ୍ୟ ଦିଆଯାଉଛି, ଯୋଉଥିପାଇଁ ମହିଳା ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଦେଶ ତମାମ ଦଳ ହାତକୁ ନେଇଛି। ନିକଟରେ ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ପାର୍ଟି କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା ମଧ୍ୟ ଆୟୋଜନ ହୋଇଥିଲା, ଯୋଉଥିରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନା ଜ୍ୟୋତି ମଧ୍ୟ ରହିଥିଲେ ଏବଂ ସେଥିରେ ଶକ୍ତି ସାଥୀମାନେ ତିଆରି କରାଯାଇଥିଲେ। ଏବଂ ଆମେ କହିପାରିବା ଯେ ବିଜେଡିର ଏସ୍ଏଚଜି ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜେପି ଶକ୍ତି ସାଥୀମାନେ ତିଆରି କରିଥିଲା, ଯେଉଁମାନେ ସିଧାସଳଖ ମଣ୍ଡଳ ସ୍ତରକୁ ଯିବେ, ବୁଥ ସ୍ତରକୁ ଯିବେ ଏବଂ ଯୋଉ ଶକ୍ତି ସାଥୀ ମାନଙ୍କର ଯାହା କାମ ରହିଛି ଯେ ବିଶେଷ କରିକି କେନ୍ଦ୍ର ସରକାର ବା ମୋଦି ସରକାର ମହିଳାମାନଙ୍କ ପାଇଁ କଣ କଣ ସବୁ ଜନକଲ୍ୟାଣକାରୀ ଯୋଜନା ହେଇଛି, ତା ସହିତ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉ ଆସିଛି ଯେ 33% ରିଜର୍ଭେସନ କଥା ଏବଂ ତା ସହିତ ମହିଳା ଏସ୍ଏଚଜିରେ ଯୋଉ ଏସ୍ଏଚଜି ରହିଛି ସେଠାରେ କେନ୍ଦ୍ର ସରକାରଙ୍କର ଅବଦାନ କଣ ରହିଛି, କେନ୍ଦ୍ର ସରକାରଙ୍କର ଅନୁଦାନ କଣ ରହୁଛି ଏବଂ ବିଶେଷ କରିକି ଏସ୍ଏଚଜିକୁ ଯୋଉ ବିନା ସୁଧରେ ଋଣ ଦିଆଯାଉଛି ସେଥିରେ କେନ୍ଦ୍ର ସରକାରଙ୍କର କେତେ ପ୍ରତିଶତ ରହିଛି, ରାଜ୍ୟ ସରକାରଙ୍କର କେତେ ପ୍ରତିଶତ ରହିଛି, ଏସବୁ କଥାକୁ ନେଇକି ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଶକ୍ତି ବନ୍ଧନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ମୁଁ ଯେମିତି କହୁଥିଲି ଯେ ସାରା ଦେଶର ଦୁଇଟି ରହୁଛି ଏବଂ ଗୋଟିଏ ଓଡ଼ିଶାରେ ଏବଂ ଗୋଟିଏ ମଧ୍ୟ ପ୍ରଦେଶରେ ହେବାକୁ ଯାଉଛି। ଏବଂ ଆମେ କହିପାରିବା ଯେ ଓଡ଼ିଶାକୁ ବର୍ତ୍ତମାନ ବିଜେପି କୋଉଠି ନା କୋଉଠି ଫୋକସ୍ କରିଛି। ଆପଣ ପଦାଧିକାରୀ ବୈଠକ କଥା କୁହନ୍ତୁ, ଚିନ୍ତନ ଶିବିର କଥା କୁହନ୍ତୁ, ତ କୋଉଠି ନା କୋଉଠି ଯେତେବେଳେ ଓଡ଼ିଶା ଦଖଲ ଷ୍ଟ୍ରାଟେଜି ତିଆରି ହୋଇସାରିଛି ଏବଂ ସେଥିରେ ପ୍ରମୁଖ ଭୂମିକା ମହିଳା ନେବେ, କାହିଁକିନା ପାଖାପାଖି 70 ଲକ୍ଷ ମହିଳା ଯେଉଁମାନେ ଏସ୍ଏଚଜି ବା ସେଲ୍ଫ ହେଲ୍ପ ଗ୍ରୁପରେ ରହିଛନ୍ତି, ଯୋଉଟାକୁ ବିଜେଡି ନିଜର ବଡ ଭୋଟ ବ୍ୟାଙ୍କ ବୋଲି କହୁଛି। ଏବଂ ବିଶେଷ କରିକି 2014 କୁହନ୍ତୁ, 2019 କୁହନ୍ତୁ, ଏଇ ମହିଳା ଭୋଟ ବ୍ୟାଙ୍କ ସହାୟତାରେ ବିଜେଡି ତାର ନିର୍ବାଚନ ବୈତରଣୀ ପାର ହେଇଛି। ତାକୁ କେମିତି ଭଙ୍ଗା ଯାଇପାରିବ, ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ କେମିତି ଭଙ୍ଗା ଯାଇପାରିବ, ଏସ୍ଏଚଜି ଭୋଟ ବ୍ୟାଙ୍କକୁ କେମିତି ଭଙ୍ଗା ଯାଇପାରିବ, ସେ ନେଇକି ବିଜେପି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ଏବଂ ମାତ୍ର 5-6 ଦିନର ଗ୍ୟାପ୍ ପରେ ପୁଣି ଥରେ ଓଡ଼ିଶା ମଧ୍ୟ ଆସିବାକୁ ଯାଉଛନ୍ତି। ଅର୍ଥାତ୍ ଆଗାମୀ 3 ତାରିଖରେ ଆସିବେ ଏବଂ ତାପରେ ପୁଣି ଥରେ 10 ତାରିଖରେ ମଧ୍ୟ ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ବଡ଼ ମହିଳା ସମାବେଶ ମଧ୍ୟ କରାଯାଉଛି, ଯାହା ମୋଦି ସେଥିରେ ଉଦ୍ବୋଧନ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ଇଏ ସୂଚନା ମନମୋହନ ସାମଲ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସମୀରଞ୍ଜନ।